ଯାହା ହଉ, ବହୁତ ଦିନ ପରେ ଗୋଟେ ଫିଲ୍ମ ଆସିଲା କେରଳା ଷ୍ଟୋରି, ଯିଏକି କାଶ୍ମୀର ଫାଇଲ୍ ଭଳିଆ ପ୍ରାୟ ଚାଲିଲା। ଫାଷ୍ଟ ଯେତେବେଳେ ଆମେ କେରଳା ଷ୍ଟୋରି ପଡ଼ିଲା, ଆମେ ଆଶା କରୁନଥିଲୁ ଯେ ଏମିତି ସେଲ୍ ଯିବ ବୋଲି। କେରଳା ଷ୍ଟୋରି ଗୋଟେ ଏମିତିଆ ଷ୍ଟୋରି ଯାହାକୁ କି ମୁସଲିମ ବିରୋଧୀ କହିଲେ ଚଳିବ। ଆଉ ଏ ଫିଲ୍ମଟିକି ମାନେ ସ୍ପେସିଆଲି ଆମେ ଦେଖିଲୁ ଯେ ଯେଉଁ ଲୋକ ଫିଲ୍ମ ନ ଦେଖନ୍ତି, ସେଇଭଳିଆ ଲୋକ ଆସିକି ସିନେମା ଦେଖିଲେ। ଫାଷ୍ଟ ୱିକ୍ ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ସେକେଣ୍ଡ ୱିକ୍ ବି ସେଇ ଫାଷ୍ଟ ୱିକ୍ ଭଳିଆ ଗଲା। ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ ଟିକେ ଟିକେ ଏବେ କମିଛି, କିନ୍ତୁ ଚାଲୁଛି। ଆଭରେଜ୍ ପିକ୍ଚର ଚାଲୁଛି, ବିଶେଷ ଖରାପ ନାହିଁ। ଅନ୍ୟ ପିକ୍ଚର ଭଳିଆ ତ 4 ୱିକ୍ ପିକ୍ଚର ଚାଲିଲା ଭଳିଆ ପିକ୍ଚର ଆଜିକାଲି କ୍ୱଚିତ ଆସୁଛି। ନାଇଁ, ଏଇଭଳିଆ ପିକ୍ଚର ହେଲେ ତ ନିଶ୍ଚିତ ଚାଲିବ। ଆଉ ତାକୁ ଦେଖିବା ପାଇଁ ଯେଉଁ ଲୋକମାନେ ଆକ୍ଚୁଆଲି ସିନେମା ହଲ୍ ଦେଖିନାହାନ୍ତି, 20 ବର୍ଷ 30 ବର୍ଷ ତଳେ ସିନେମା ଦେଖିଥିଲେ, ସେଇଭଳିଆ ଲୋକ ଆସୁଛନ୍ତି ଏଇ ସିନେମାକୁ ଦେଖିବାକୁ। ଆଉ ବହୁତ ବି ଷ୍ଟାଣ୍ଡାର୍ଡ଼ ଲୋକ ଆସୁଛନ୍ତି ଏ ସିନେମା ଦେଖିବାକୁ।